ଆଜିର ପିଠା ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଆଉ ନୂଆ ପ୍ରୋସେସ୍ରେ। ନା ଆପଣମାନେ ଏଠି ବିରି ଭିଜାଇବାକୁ ପଡ଼ିବ, ନା ଚାଉଳ ବତୁରାଇବାକୁ ପଡ଼ିବ, ନା ଗୁଡ଼ ୟୁଜ୍ କରିବେ। ବିନା ଗୁଡ଼, ଚାଉଳ, ବିରିରେ ଆପଣମାନେ ଏମିତିକା ସଫ୍ଟ ଆଉ ସ୍ପଞ୍ଜି କଅଁଳିଆ ପିଠା ଘରେ ତିଆରି କରିପାରିବେ। ତ ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜିର ପିଠା ରେସିପି ବହୁତ ହି ଖାସ୍ ଅଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ 300 ଗ୍ରାମ ହେବ ସୁଜି ନେଇଯାଇଛି। ଆପଣମାନେ ଯେକୌଣସି ସୁଜି ନେଇପାରିବେ। ତ ହାଲକା ଆଞ୍ଚରେ ଟିକେ ହାଲକା ସେ ଭାଜିକି ନେଇଯିବେ। ତା ସହିତ ଆପଣମାନେ ଯେଉଁ କପ୍ରେ ସୁଜି ନେଇଥିବେ, ସେହି କପ୍ରେ ଆପଣମାନେ ଗୋଟେ କପ୍ ସୁଜି ପାଇଁକି ଦେଢ଼ ଗ୍ଲାସ୍ ହେବ କିମ୍ବା ତ ଦେଢ଼ କପ୍ ହେବ, ଗୋଟେ କପ୍ ଆଉ ହାଫ୍ ଗ୍ଲାସ୍ ହେବ ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆଉ ଭଲସେ ଯେମିତି ଜନ୍ତୁଆଣି ଜନ୍ତନ୍ତି, ତ ସେଇ ଟାଇପ୍ର ଜନ୍ତିବାକୁ ପଡ଼ିବ। କେୟାରଫୁଲି ଏଠି ଜନ୍ତିବେ, ଯେମିତି ତଳେ ଆପଣମାନଙ୍କର ସୁଜି ଲାଗି ନଯାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଏଠି ପୁରା ଜନ୍ତିବାକୁ ପଡ଼ିବ। 5ରୁ 7 ମିନିଟ୍ ଭିତରେ ଆପଣମାନଙ୍କର ଜନ୍ତୁଆଣି ପୁରା ରେଡ଼ି ହେଇଯିବ। ଆଉ ବହୁତ ହି ସଫ୍ଟ do ଆପଣମାନଙ୍କର ଏଇଟା ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆଉ ଟିକେ ହାଲକା ଥଣ୍ଡା ହେବା ପରେ ଆକୁ ଭଲସେ ଚକଟିକି ଗୋଟେ do କରିନେବା। ଏଠି ମୁଁ 2 କପ୍ ହେବ ନଡ଼ିଆ ଦେଇଦେଉଛି। ଏଠି କୋରା ନଡ଼ିଆ ପୁରା 2 କପ୍ ହେବ ଦେଇଦେଇଛି। ଟିକେ ଅଧିକା କି ନଡ଼ିଆ କୋରା ୟୁଜ୍ କରିବେ, ତ ପୁରଟା ଅଧିକା ହେଲେ ପିଠାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ଏଠି ମୁଁ 2 କପ୍ ନଡ଼ିଆ ପାଇଁକି ମୁଁ ଏଠି 1 କପ୍ ହେବ ଚିନି ଦେଇଦେଇଛି। ଆଉ ଏଠି ଦେଇଦେଉଛି ଆପଣମାନଙ୍କର ଯେଉଁ ଗୁଜୁରାତି ଗୁଣ୍ଡଟା ଗୁଣ୍ଡ କରି ରଖିଥିବେ, ତ ପଛରେ ଦେବେ। ଏଠି ମୁଁ ଜଷ୍ଟ ଟିକେ ପାଣି ଦେଇଦେଉଛି, ଯେମିତି ଚିନିଟା ଟିକେ ତଳେ ନ ଲାଗିଯାଏ। ଆଉ ଟିକେ ନଡ଼ିଆ ଆଉ ଚିନି ଭାଜିଲା ପରେ ଟିକେ ପାଣି ଦେଇଦେଲେ ତ କଲର୍ଟା ବହୁତ ହି ବଢ଼ିଆ ସେ ଆସିଥାଏ ଆଉ ପୁରା ରେଡ଼୍ କଲର୍ ହେଇଥାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆପଣମାନଙ୍କର ପୁର ରେଡ଼ି ହେଇଗଲାଣି। ଏଠି ମୁଁ ଦେଇଦେଉଛି ଗୁଜୁରାତିର ଗୁଣ୍ଡ, ଏଠି ମୁଁ ଏବେ ଦେଇଦେଉଛି। ଏବେ ଆକୁ ସାଇଡ଼୍ କରି ରଖିନେବା। ଏବେ ଆପଣମାନଙ୍କ ପୁର ପୁରା ରେଡ଼ି ହେଇଗଲାଣି। ଯେତେ ପୁରକୁ ଭଲସେ ଭାଜିବେ, ତ ସେମିତିକା ଟାଇପ୍ରେ ଆପଣମାନେ କଲର୍ ବହୁତ ଚେଞ୍ଜ ହେଇ ଆସିବ। ଏଠି ମୁଁ ଟିକେ ମାନେ ମଇଦା ଦେଇଦେଉଛି, ଜଷ୍ଟ ଅଳ୍ପ ଟିକେ ମଇଦା ଦେଇଦେଉଛି। ଆଉ ଟିକେ ତେଲ ହାତ ହେଇକି ଆକୁ ଭଲସେ ସ୍ପ୍ରେଡ଼୍ କରିନେଉଛି। ଏଠି ମୁଁ ଟିକେ ଆକୁ ଆରାମସେ ବେଲଣା ପଟାରେ, ବେଲଣା କାଠି ଦ୍ୱାରା ଟିକେ ମୋଟା ଥିକ୍ ଟାଇପ୍ର ଗୋଟେ ମାନେ ରୁଟି ଟାଇପ୍ର ଟିକେ ବେଲିଦେବା। ଏବେ ତା ପାଇଁକି ଏଠି ମୁଁ ପୁର ଦେଇଦେଉଛି, ଯେମିତି ସୁଇସ୍ ରୋଲ୍ ଟାଇପ୍ର ଆପଣମାନଙ୍କର ପିଠାଟା ରେଡ଼ି ହେଇଯିବ। ହାଲକା ସେ ଏମିତି ଗୋଟେ ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିକି ନେଇ ଆସିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଟିକେ ଜଷ୍ଟ ତାକୁ ପ୍ରେସ୍ କରିଦେବେ ଆଉ ଦୁଇ ସାଇଡ଼୍ ମୁଣ୍ଡକୁ ଏମିତିକି ଯେମିତି ଆପଣମାନଙ୍କର ମଣ୍ଡା ପିଠା ରେଡ଼ି କରନ୍ତି, ତ ସେଇ ଟାଇପ୍ର ହିଁ ପୁରା ଏମିତି ଭୁଜିଦେବେ। ବାସ୍, ଆପଣମାନଙ୍କର ଏଇଟା ଗୋଟେ ପ୍ୟାକେଟ୍ ଭଳିଆ ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ କରି ରଖିନେବା। ସେମ୍ ପ୍ରୋସେସ୍ରେ ବାକି ତକ ଜନ୍ତୁଆଣିର ପିଠା ଆମେ ଏବେ ରେଡ଼ି କରିନେବା। ନା ଗଢ଼ିବାକୁ ଝିଞ୍ଝଟ, ନା ସିଝେଇବାକୁ, ତ ବହୁତ ହି କମ୍ ସମୟରେ ଇଜିଲି ପ୍ରୋସେସ୍ରେ ଆପଣମାନେ ଏମିତିକା ରେସିପି କରିପାରିବେ। ଆଉ ଘରେ ବହୁତ ଛୋଟ ଛୁଆମାନେ ବହୁତ ହି ଭଲ ପାଇବେ, ଖୁସି ହେବେ ଖାଇବାକୁ। ବେଲିଲା ପରେ ଯଦି ଆପଣମାନେ ଏମିତି ପୁରା ମାନେ ମୁଁ ସ୍କୋୟାର ସାଇଜ୍ର କରୁଛି, ତ ସାଇଡ଼୍ରୁ ଟିକେ ଟିକେ ପୁରା କାଟିକି ନେଇଯାଉଛି। ଏବେ ଆପଣମାନଙ୍କର ଆଉ ଗୋଟେ ପିଠା ରେଡ଼ି ହେଇଗଲାଣି। ତ ସେମ୍ ପ୍ରୋସେସ୍ରେ ଏମିତି ଫୋଲ୍ଡ କରିକି ନେଇଯିବା। ଆଉ ଏଠି ଟିକେ ଜଷ୍ଟ ଟିକେ ପାଣି ଦେଇକରି ଏଠି ଆପଣମାନଙ୍କର ଏଇଟା ଏ ସାଇଡ଼ରୁ ପୁରା ଭଲସେ ପ୍ୟାକ୍ କରି ନେଇଯିବା। ବାସ୍, ଆପଣମାନଙ୍କର ପିଠା ସବୁତକ ଏବେ ରେଡ଼ି ହେଇଗଲାଣି। ତ ଏଠି ଷ୍ଟିମ୍ ପାଇଁକି ମୁଁ ଏଠି ଗୋଟେ ଛାଞ୍ଚ ଦେଇଦେଇଛି, ଆଉ ଗୋଟେ ଷ୍ଟିମ୍ ପାଇଁକି ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଠି ପୁରା ପାଣି ଗରମ ହେଇଗଲାଣି। ଏଠି ମୁଁ ସବୁତକ ପିଠା ଗୋଟେ ପାତ୍ରରେ ଦେଇଦେଉଛି। ଏବେ ଆକୁ କଭର୍ କରିଦେବା। 10ରୁ 15 ମିନିଟ୍ ଭିତରେ ଆପଣମାନଙ୍କର ପିଠା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପାଣି କେତେ ଜୋରସେ ଫୁଟିଛି। ଏବେ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ଯଦି ଟୁଥପିକ୍ ସାହାଯ୍ୟରେ ଟିକେ ଦେଖିବେ ତ ଯଦି ଲାଗୁନି ତ ଟୁଥପିକ୍ରେ ତ ଆଣ ଲାଗୁନି, ତ ହେଇଯାଇଥିବ ଆପଣଙ୍କର ପିଠା। ଏବେ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆକୁ କାଟିଲେ ଆପଣମାନଙ୍କ ଛୁରୀରେ କେବେ ବି ଲାଗିବନି ଆଉ ବହୁତ ହି ଆରାମସେ କଟିଯିବ। ତ ଏବେ ଆମେ ଏଠି ଭଲସେ ପୁରା ସାଇଜ୍କି କାଟି ନେଇଯିବା ସବୁତକ ପିଠା। ଦେଖିପାରୁଥିବେ କେତେ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତ ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।